ବର୍ତ୍ତମାନ ଏଥିନେଇ ଅଧିକ କିଛି ଜାଣିବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଏଇ ଯେଉଁ ଆଜି ଦ୍ୱିତୀୟ ଓଷାରେ ହନୁମାନ କାଠି ଯାତ୍ରା ହେଉଛି, କ'ଣ ପରମ୍ପରା ରହିଛି?
ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ବଜରଙ୍ଗବାଲି। ଆଜିର ଦିନ ଆଶ୍ୱିନ ମାସ କୃଷ୍ଣପକ୍ଷ ଷଷ୍ଠୀର ଦିନ। ଆଜିଠାରୁ ମାଆଙ୍କର ଆରମ୍ଭ ହୋଇଗଲା ଯାତ୍ରା, ପର୍ବପର୍ବାଣୀ ଆଜିଠାରୁ ତାଙ୍କର ଆରମ୍ଭ ହୋଇଗଲା। ଆଉ ଗୋଟିଏ କଥା ହେଉଛନ୍ତି, ଆମର ଇଷ୍ଟଦେବୀ ରଜାଙ୍କର ବାଉ ଠାକୁରାଣୀ। ବାଉ ଠାକୁରାଣୀ ଏମିତି ପରମ୍ପରା ମୁଁ ପିଲାବେଳୁ ମୁଁ ଦେଖି ଆସିଛି, ଆହୁରି ବି ଆଗରୁ ଅଛି ପରମ୍ପରା। ଠାକୁରାଣୀ ଭିତରୁ ରହନ୍ତି, ଦୁର୍ଗା ଅଛନ୍ତି ଭିତରେ, ଲକ୍ଷ୍ମୀ ଅଛନ୍ତି ଭିତରେ, ମା ବାଉରୀ ଇଷ୍ଟଦେବୀ ବି ଅଛନ୍ତି ଭିତରେ। ଆଜିଠାରୁ ପର୍ବ ଘରକୁ ଆସିବେ ମା ଠାକୁରାଣୀ। ପୁରୁଣା ଦିନଠୁ ଆମେ ଦେଖିଛୁ, ଆମ ବହୁତ ପୁରୁଣାରୁ ଯେତେବେଳେ ଠାକୁରାଣୀ ଆସିବେ ନା ଭିତରୁ, ମଇଁଷି ବଳି ଦିଆଯାଏ। ପିଲା ଡରିଯିବେ, ଚମକିଯିବେ। ଗର୍ଭିଣୀ ମାଇକିନା ଯେଉଁ କହନ୍ତି ଡରିଯିବେ, ଛାନିଆ ହେଇଯିବେ, ଏଗୁଡ଼ାକ ବି ପରମ୍ପରା ଅନୁସାରେ ଏଗୁଡ଼ା ହେଉଥିଲା ବୋଲିକି ମହାପ୍ରଭୁଙ୍କୁ ହନୁମାନଙ୍କୁ ରଜା ସାହେବ ଆଣିଲେ। ଆମର ଖଳିସାହି ଯେଉଁ ତୋଟା ହନୁମାନ କହନ୍ତି, ସେଇଠାରୁ ମହାପ୍ରଭୁଙ୍କର ହନୁମାନଙ୍କର ପୁଣି ଆଶୀର୍ବାଦ ହେବ, ମସ୍ତକରୁ ଫୁଲ ଖସିବ, ତାପରେ ହନୁମାନ ବାହାରିବେ ଇଚ୍ଛାପୁର ବରଡ଼ାବାଡ଼ି ଦେଇ ଯେତିକି ଆମର ସାଆନ୍ତଙ୍କ ଘର ସବୁ ଅଛନ୍ତି ବଜାର ସାହିପଟେ, ଭୋଗରାଗ ପାଇ ଆସିକି ଜଗନ୍ନାଥଙ୍କ ପାଖରେ ଦର୍ଶନ, କର୍ପୂର ଆଳତି ଗୋଟିଏ ଅଛି। ସେଠୁ ଆସିକି ମହାପ୍ରଭୁ ଯୁବରାଜଙ୍କ ମସ୍ତକରେ ମୁଣ୍ଡ ଲଗେଇବେ, ଆଳତି ଗୋଟିଏ ଅଛି। ତାପରେ ବର୍ତ୍ତମାନ ପର୍ବ ଘରେ ହନୁମାନ ରହିଗଲେ। ବର୍ତ୍ତମାନ ଠାକୁରାଣୀ ଭିତରୁ ବାହାରିବେ। କିଏ? ଇଷ୍ଟଦେବୀ ବାଉ ଠାକୁରାଣୀ। ତାଙ୍କୁ ଧରିକି ବର୍ତ୍ତମାନ ଆସିବେ। ଆସିକି ଏଇଠି ପରମ୍ପରା ଆରମ୍ଭ ହେବ ତାଙ୍କର, ତାପରେ ଦଶହରାକୁ ସମାପନ। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ମା ବାଉ ଠାକୁରାଣୀ।
ହଁ, ନିକଟରେ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥଙ୍କ ପୂଜକ ତଥା ଶ୍ରୀଯୁକ୍ତ ନିରଞ୍ଜନ ନନ୍ଦ, ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଏଇ ବାଉରୀ ଠାକୁରାଣୀଙ୍କର ପୂଜକ, କ'ଣ ରହିଛି ଏଇ ପରମ୍ପରା ଦ୍ୱିତୀୟ ଓଷାର? ଚାଲନ୍ତୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଏଇ ଯେଉଁ ଦ୍ୱିତୀୟ ଓଷା ଆଜି ପାଳନ କରାଯାଉଛି?
ଦ୍ୱିତୀୟ ଓଷା ଏଇଟା ହେଲା ଠାକୁରାଣୀଙ୍କର 16 ଦିନର ପର୍ବ। ଏଇ ଦ୍ୱିତୀୟା ଓଷା ଠାରୁ ଆରମ୍ଭ କରିକି ଆମର ଦଶମୀ ଦଶହରା ପର୍ଯ୍ୟନ୍ତ ଠାକୁରାଣୀକି ଗୋଟେ ସ୍ୱତନ୍ତ୍ର ଘର ଭିତରେ ପର୍ବ ହିସାବରେ ପର୍ବର ଅନୁଷ୍ଠାନ ଭିତରେ ପୂଜା କରାଯାଏ। ଆଉ ପ୍ରତ୍ୟେକ ଦୈନିକ ଠାକୁରାଣୀର ବିଭିନ୍ନ ପ୍ରକାର ନୀତିକାନ୍ତି କରାଯାଏ, ବିଭିନ୍ନ ପ୍ରକାର ବି ବେଶ କରାଯାଏ। ଆଉ ଏଇଟା ହେଲା ଠାକୁରାଣୀଙ୍କର, ରାଜା ସାହେବଙ୍କର ଇଷ୍ଟଦେବୀ। ଏଇ ଯେଉଁ ବାଉରୀ ଠାକୁରାଣୀ ବୋଲି କୁହାଯାଉଛି, ଇଏ ଠାକୁରାଣୀଙ୍କର, ରଜାଙ୍କର, ରାଜା ସାହେବଙ୍କର ଇଏ ହେଲା ଇଷ୍ଟଦେବୀ। ଆଙ୍କୁ ପର୍ବ 16 ଦିନ ଯେଉଁ ପର୍ବ ଦୁର୍ଗା ଠାକୁରାଣୀଙ୍କର ରହିଛି, ତାରି ଭିତରେ ସାମିଲ କରାଯାଇ ଆଙ୍କୁ 16 ଦିନ ପର୍ଯ୍ୟନ୍ତ ପର୍ବ ଘରରେ ପୂଜା କରାଯାଏ। ସେଥିପାଇଁ ସ୍ୱତନ୍ତ୍ର ତାଙ୍କ ପାଇଁ ପର୍ବ ଘର ରହିଛି ଏବଂ ଏଇ ପର୍ବ ଘରରେ ତାଙ୍କୁ 16 ଦିନ ଯାକ ପୂଜା କରାଯାଏ। ତା ସାଥିରେ ବି ଅନ୍ୟାନ୍ୟ ଦେବାଦେବୀ ବି ଆସନ୍ତି। ଆଉ ଆମର ନିକଟସ୍ଥ ଖଳିସାହି ହନୁମାନ ମନ୍ଦିର, ତୋଟା ହନୁମାନ ଯେଉଁଟାକି କୁହାଯାଉଛି, ସେଠି ହନୁମାନ ତାଙ୍କୁ ବି ଅଣାଯାଏ। ଆଉ ଶୁଳିଆ ଠାକୁରାଣୀକି ବି ଅଣାଯାଏ। କୁକୁଡ଼ାଶୁଣି ବୋଲି ଜଣେ ଠାକୁରାଣୀ ଅଛନ୍ତି, ଯେଉଁଟାକି କିଆଝର ଖମାର ଭିତରେ ରହିଛନ୍ତି ପ୍ରତିଷ୍ଠିତ ହେଇକି, ତାଙ୍କୁ ବି ଏଠି ପୂଜା କରାଯାଏ। ଆଉ ଦୁର୍ଗା ଠାକୁରାଣୀ ମୁଖ୍ୟ ଦେବତା, ତାଙ୍କୁ ବି ଏଠି ପୂଜା କରାଯାଏ। ଏଇ ଭିତରେ ଏମିତି ତାଙ୍କୁ ସବୁ ଠାକୁର ଠାକୁରାଣୀ ରାଜା ସାହେବଙ୍କ ତରଫରୁ ତାଙ୍କର ଇଷ୍ଟ ଦେବୀ ଭାବି ପୂଜା କରାଯାଏ।
ଶୁଣିବାକୁ ମିଳୁଛି ବାଉରୀ ଠାକୁରାଣୀ ଯେହେତୁ ରଜା ତାଙ୍କର ଆରାଧ୍ୟ ଦେବୀ ବୋଲି ଭାବିଛନ୍ତି, ତାଙ୍କୁ ବର୍ଷକୁ ଏଇଥରକ ପ୍ରଥମେ ବାହାରକୁ ଅଣାଯାଏ ଏବଂ ଯେଉଁ ଶୁଳିଆ କାଠି ଆସେ, ସେ ହନୁମାନ ରୂପରେ ଜଗି ରହନ୍ତି ବୋଲି ପର୍ବ କ'ଣ ଅଛି ତା ପରମ୍ପରା?
ସେ ହନୁମାନ, ସେ ଶୁଳିଆ ଠାକୁରାଣୀ ନୁହଁ। ଶୁଳିଆ ଠାକୁରାଣୀକି 9 ଦିନ ଯେଉଁ ନବଦିନାତ୍ମକ ପର୍ବ ପୂଜା କରାଯାଏ, ତାଙ୍କୁ ସେଇଦିନ ଅଣାଯାଏ। କିନ୍ତୁ ବର୍ତ୍ତମାନ ଏଇଟା କୁକୁଡ଼ାଶୁଣି ଠାକୁରାଣୀ ହନୁମାନଙ୍କ ପାଖରେ ତାଙ୍କ ଗୋଡ଼ରେ ବନ୍ଧା ହେଇଛନ୍ତି ଏବଂ ସିଏ ହନୁମାନଙ୍କ ସାଥିରେ ହିଁ ପ୍ରତିଷ୍ଠିତ କୁକୁଡ଼ାଶୁଣି ଆସନ୍ତି। କାହିଁକି ଏ ଜିନିଷଟା ପର୍ବପର୍ବାଣୀ ତାଙ୍କର, ଆମେ ଯାହା ପ୍ରଥା ଅନୁସାରେ ଯାହା ଆମେ ପ୍ରଚଳିତ ଲୋକଙ୍କର କହିବା ମୁତାବକ ଯାହା ଶୁଣି ଆସୁଛୁ ଯେ ଏଇ ଜିନିଷ କୁକୁଡ଼ାଶୁଣି ବୋଲି ଜଣେ ଦେବୀ ଥିଲେ, ସିଏ ବହୁତ କ୍ଷତି କରୁଥିଲେ ରଜାହାର ଏବଂ ତାଙ୍କର ଯେଉଁ ଆମର ଅଛନ୍ତି ରାଜ୍ୟର ଯେଉଁ ଲୋକମାନଙ୍କର ସବୁ ପିଲାମାନଙ୍କର ଉପରେ ସବୁ ଆଖି ପକେଇକି ତାଙ୍କୁ ସବୁ ମରଣାତ୍ମକ ଆକ୍ରମଣ କରୁଥିଲେ।
ଏଥିରେ ଜଣେ ଯୋଗୀ ସିଦ୍ଧ ବାବା ଆସିକି କହିଥିଲେ ଯେ ତମେ ହନୁମାନଙ୍କୁ ଆଣ ଆଉ ତାଙ୍କ ସାଥିରେ ହିଁ ଯେଉଁ କୁକୁଡ଼ା ଶୁଣିକି ଧରିକି ଆଣ, ତମର ଆଉ କୌଣସି ପ୍ରକାର କ୍ଷତି ହେବନି। ଏବଂ ସେଇ ଅନୁସାରେ ସେଇ ପ୍ରଥା ସେଇଦିନ ଠାରୁ ପ୍ରଚଳିତ ଥିଲା ଆଉ ସେଇ ଅନୁସାରେ ବି ସେଇ ପ୍ରଥାକୁ ବର୍ତ୍ତମାନ ସୁଦ୍ଧା ଅନୁକରଣ କରାଯାଉଛି। ଆଉ ସେଇ ଅନୁସାରେ ବି ବର୍ତ୍ତମାନ କୌଣସି ପ୍ରକାର ଆଉ ଅସୁବିଧା ହେଉନାହିଁ।
ଶୁଣିବାକୁ ଯାହା ଆମେ ପାଉଛୁ, ପୂର୍ବରୁ ଏଠାରେ ବଳି ଦିଆଯାଉଥିଲା, ଏବେ ଆଉ ଏହି ବଳି ଦିଆଯାଉଛି କି?
ବଳି, ହଁ, ସେଇଟା ସତ୍ୟ। ଯେଉଁଟା ଦିଆଯାଉଥିଲା ସେଇଟା ସେତେବେଳେ ବଳି ପ୍ରଥା ଥିଲା। ବଳି ପ୍ରଥାରେ ବହୁତ ବଳି ଦିଆଯାଉଥିଲା ଏବଂ ବଳି ଯେଉଁଟାକି ପ୍ରଥମ ଦିନ ହିଁ ବଳି ଥିଲା, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏଇ ପ୍ରକାର ହିଁ ବଳି ଥିଲା। କିନ୍ତୁ ବର୍ତ୍ତମାନ ସେଇଆ ଦିଆଯାଉନାହିଁ। କିନ୍ତୁ ଏକମାତ୍ର ମହାଷ୍ଟମୀ ଦିନ ବଳି ପ୍ରୋକ୍ଷଣ କରାଯାଏ, ସେଥିରେ ପଶୁ ବଳି କରାଯାଏ। ଷୋଡ଼ଶ ଦିନାତ୍ମକ ପୂଜା ଏଇଟା ହେଲା ଷୋଡ଼ଶ ଦିନାତ୍ମକ ପୂଜା। ଏଇ ଷୋଡ଼ଶ ଦିନାତ୍ମକ ପର୍ବ କରାଯାଏ ଏବଂ ଏଇ ଷୋଡ଼ଶ ଦିନ 16 ଦିନ ଭିତରେ ତାଙ୍କର ସେଇ ପର୍ବ ଆମର ଯେମିତି ପାଳନ କରାଯାଏ ମଣିଷ ହିସାବରେ, ହିଁ ଦେବୀଙ୍କର ଏଇଟା ପର୍ବ। ସେଇ ପର୍ବ ଅନୁକରଣ କରିକି ସେଇ ପର୍ବ ଅନୁସାରେ ଦେବୀଙ୍କର ନୀତିକାନ୍ତି ସବୁ ସମ୍ପନ୍ନ କରାଯାଏ।
ବର୍ତ୍ତମାନ ଆମ ନିକଟରେ ଜଣେ ଏମିତିଆ ବ୍ୟକ୍ତି ପହଞ୍ଚନ୍ତି, ଯିଏକି ଆମର ଆପଣମାନେ ଦେଖୁଥିବେ ରଥଯାତ୍ରାରେ ଜଗନ୍ନାଥଙ୍କର ଟାହିଆ ତିଆରି କରିବା ଠାରୁ ଏଇ ବାଉରି ଠାକୁରାଣୀଙ୍କୁ ମଧ୍ୟ ସଜେଇବାରେ ଏବଂ ପର୍ବଘର ଦାୟିତ୍ୱ ରହିଥାନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ପଣ୍ଡା। ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆଜି ଯେଉଁ ଦ୍ୱିତୀୟା ଓଷା, ଆପଣ ଠାକୁର ଠାକୁରାଣୀ ସମସ୍ତଙ୍କୁ ସଜାନ୍ତି। ଆଜି ବାଉରି ଠାକୁରାଣୀ ପ୍ରଥମ କରି ରାଜବାଟୀରୁ ବାହାରକୁ ଆସିଛନ୍ତି ପର୍ବ। କ'ଣ କହିବେ ଆପଣଙ୍କ ଅନୁଭୂତି? ଆପଣ କେବେଠାରୁ ଦେଖିଲେଣି ପର୍ବ ଏବଂ ଏବେ ସୁଦ୍ଧା କ'ଣ ଲାଗୁଛି ଏବଂ କ'ଣ କହିବାର ମାହାତ୍ମ୍ୟ?
ମୁଁ 40 ବର୍ଷ ହେଲା ଦେଖିଲି କରିଆଲିଣି। ଠାକୁରାଣୀ ବେଶ କରିକି ଠାକୁରାଣୀ ପର୍ବକୁ ଆଣିକି ଯେମିତି ପୂଜାପୂଜି ପତ୍ରୀ ଦୁଇ ପତ୍ରୀ ଦୁଇ ଗଉଡ଼ ପରୀକ୍ଷା 2 1 ପୂଜାପୂଜି ନୀତିକାନ୍ତି ହେବା କଥା ହେବ। ଠାକୁରାଣୀଙ୍କ ଘରକୁ ଗମ୍ଭୀରରୁ ବାହାରିକି ଆସିବ, ଆସିକି ପର୍ବ ରହିବ 18 ଦିନ 16 ଦିନ, କେଉଁ ବର୍ଷ 18 ଦିନ, କେଉଁ ବର୍ଷ 16 ଦିନ, ଏମିତି ପୂଜା ଚାଲେ। ରଜାଙ୍କର ଇଷ୍ଟ ଦେବୀ ସିଏ।
ଆପଣ କେତେ ବର୍ଷ ହେଲା ଏଇସବୁ କାମରେ ଅଛନ୍ତି?
ମୁଁ 30 40 ବର୍ଷ ହେଲାଣି।
ଆଚ୍ଛା, ବର୍ଷ ସାରା ଆପଣ ଆସନ୍ତି ରାଜବାଟୀ ସଜାସଜି?
ବେଶ କରିବାକୁ ଆସିବି।
ବର୍ତ୍ତମାନ ରାଜବାଟୀ ଭିତରେ ଏବଂ ରାଜବାଟୀ ବାହାରେ ଯେଉଁ ଆଜି ପ୍ରଥମେ ଆସିଲେ ପର୍ବରୁ ଯେଉଁ ପ୍ରକାର ସଜାଯାଇଛି, ଦେଖିଲେ ମଧ୍ୟ ଭୟ ଲାଗୁଛି। କ'ଣ କହିବେ ତାପରେ?
କିଛି ତ ନାହିଁ, ଖାଲି ଫୁଲରେ ସଜ ହେଇଛି ଯାହା। ଆଉ କ'ଣ କହିବି ଅଧିକାଟା? ଗହଣା ଗାଣ୍ଠି ଲଗେଇଲେ ଆଉ ସୁନ୍ଦର। ଆଉ କାହାକୁ ରୋଗ ବରା ଖାଉଛି, କିଏ ସଜଉଛି? ଏ ଫୁଲରେ ସଜା ହେଇଛି, ସେ ଆସିବ। ଆଗରୁ ଯେଉଁ ସଜାସଜି ହେଉଥିଲା ସେ ଟିକେ କମିଗଲାଣି। ଏବେ ଆସ୍ତେ ଆସ୍ତେ ଯେମିତି ଚାଲିବା କଥା ଚାଲିଛି ଆଉ।